ବର୍ତ୍ତମାନର ସବୁଠୁ ବଡ଼ ଖବର, ବୈତରଣୀରେ ବଡ଼ ବନ୍ୟା, ଧୁସୁରୀ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ। ବୈତରଣୀରେ ବଡ଼ ବନ୍ୟା ଆସିବା ଫଳରେ ବୈତରଣୀର ଶାଖା କୋଚିଳା ଏବଂ ଗେଙ୍ଗୁଟି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତା ଧୁସୁରୀ ବଜାରଠାରୁ ପେଟେ ଲେଖାଏଁ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ତଥା ଧୁସୁରୀ ସରପଞ୍ଚ ଅନ୍ତର୍ଯାମୀ ପତି ସଜାଗ ରହିଥିବା ଏବଂ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ସଜାଗ ଥିବା ସୂଚନା। ବହୁ ଗାଁର ବାହ୍ୟ ଜଗତରୁ ବିଚ୍ଛିନ୍ନ ଏବଂ ଶତାଧିକ ଘର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଭଦ୍ରକରୁ ସ୍ମୃତିରଞ୍ଜନ ଦବାଇଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।